ଆଜିକୁ ଠିକ୍ 2 ବର୍ଷ ତଳେ ଉଦ୍ଘାଟିତ ହୋଇଥିଲା ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ଛାତି ଉପରେ ଠିଆ ହୋଇ ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 5 ଦଶକର ଜଳବନ୍ଦୀ ଜୀବନରୁ ମୁକ୍ତି ପାଇବା ସହ ଅଞ୍ଚଳର ବିକାଶ ଲାଗି ସେତୁ ଯୋଜନାରେ ଘୋଷଣା ହୋଇଥିଲା 100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ। ରାସ୍ତାଘାଟ, ଡାକ୍ତରଖାନା, ବିଦ୍ୟାଳୟ, ଜୀବନ ଜୀବିକା ପରି ଅନେକ ସ୍ୱପ୍ନ ଦେଖାଇଛି ଏହି ଗୁରୁପ୍ରିୟା ସେତୁ। 2 ବର୍ଷ ଭିତରେ ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଥିବା ଏହି ବିକାଶର ଅଞ୍ଚଳ ଆଗକୁ ବଢ଼ିଛି। ବର୍ତ୍ତମାନ ଆମେ ଦେଖିବା ଗୁରୁପ୍ରିୟାକୁ 2 ବର୍ଷ ଭିତରେ ସ୍ୱାଭିମାନ ଅଞ୍ଚଳର କେତେ ସ୍ୱପ୍ନ ସତ ହୋଇଛି ଆଉ କେତେ ବାକି ଅଛି। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ, 2 ବର୍ଷର ସଫଳ ଯାତ୍ରା।
ଗୁରୁପ୍ରିୟାକୁ 2 ବର୍ଷ। ବହୁ ଘାତ ପ୍ରତିଘାତ ଓ ମାଓବାଦୀଙ୍କ ସହ ରକ୍ତାକ୍ତ ସଂଘର୍ଷ ପରେ ଠିଆ ହୋଇଛି ଗୁରୁପ୍ରିୟା। 2018 ଜୁଲାଇ 26 ତାରିଖରେ ଏଇଠି ଠିଆ ହୋଇ ବିଚ୍ଛିନ୍ନାଞ୍ଚଳର ପରିଚୟ ବଦଳାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳ ପାଇଁ ଦେଇଥିଲେ 100 କୋଟିର ପ୍ରତିଶ୍ରୁତି। ଏହି 2 ବର୍ଷ ପରେ କେମିତି ଅଛି ସ୍ୱାଭିମାନ ଅଞ୍ଚଳ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍।
ଗୁରୁପ୍ରିୟା ସେତୁ ଉଦ୍ଘାଟନ ପୁରିଛି 2 ବର୍ଷ। 5 ଦଶନ୍ଧି ଧରି ଜଳବନ୍ଦୀ ଜୀବନ କାଟିଥିବା ସ୍ୱାଭିମାନ ଅଞ୍ଚଳବାସୀଙ୍କ ସମସ୍ୟାରେ ପୂର୍ଣ୍ଣଚ୍ଛେଦ ପକାଇଛି ଏହି ବିକାଶ ସେତୁ। ତେବେ ଏହି 2 ବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ କେତେ ବିକାଶ ଆଗାଇଛି, ତାହା ପରୀକ୍ଷା ପାଇଁ ଆମେ ପହଞ୍ଚିଛୁ ସ୍ୱାଭିମାନ ଅଞ୍ଚଳରେ।
1970ରେ ତିଆରି ହୁଏ ବାଲିମେଳା ଡ୍ୟାମ୍। ଦେଶର ଅନ୍ୟ ଅଞ୍ଚଳକୁ ଆଲୋକିତ କରିବାକୁ ଯାଇ ଅନ୍ଧାର ଭିତରକୁ ଠେଲି ହୋଇଯାଏ 151ଟି ଗାଁ। ଜଳବନ୍ଦୀ ଜୀବନ ଜିଅନ୍ତି 30,000 ଲୋକ। ନକ୍ସଲଙ୍କ ଔଦ୍ଧତ୍ୟ ବଢ଼େ। ଆଉ ଏହି ଅନ୍ଧାରୀ ମୂଲକରେ ଆଲୋକ ଭରିବା ପାଇଁ ଗୁରୁପ୍ରିୟା ସେତୁର ପରିକଳ୍ପନା ହୁଏ। ବହୁ ବାଦ ବିବାଦ ଭିତରେ ଗୁରୁପ୍ରିୟା ଲମ୍ବିଯାଏ ବିଚ୍ଛିନ୍ନାଞ୍ଚଳକୁ। ସେତୁ ନିର୍ମାଣ ପରେ ବଦଳିଛି ପରିଚୟ। ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଛି ବସ୍। ଜନ୍ତାପାଇ ଯାଏ ଯାଉଥିବା ବସ୍ ହନ୍ତାଳଗୁଡ଼ା ଦେଇ ଯୋଡ଼ାମ୍ବ ଯାଏ ଯାଉଛି, କାରଣ ଲାଲଗଡ଼ର ଛାତି ଚିରି ଲମ୍ବିଛି ସଡ଼କ ପଥ। ସେହିପରି ଗାଜଲମାମୁଡ଼ି, ଧୂଳିପୁଟ, ପାପେରମେଟଲା ଓ ରାଲେଗଡ଼ାକୁ ରାସ୍ତା ଫିଟିଛି। 125 କୋଟିର ବ୍ୟୟରେ 201 କିଲୋମିଟର ଲମ୍ବା ରାସ୍ତା ତିଆରି ହେଉଥିବା ବେଳେ 20 କିଲୋମିଟର ପିଚୁ ରାସ୍ତା ହୋଇସାରିଛି। ଏହାସହ ମାଓବାଦୀଙ୍କୁ ଦମନ କରିବା ପାଇଁ ନୂଆ ବିଏସ୍ଏଫ୍ କ୍ୟାମ୍ପ ଏବଂ ଯୋଡ଼ାମ୍ବଠାରେ ନୂଆ ଥାନା ଉଦ୍ଘାଟିତ ହୋଇଛି।
ରାସ୍ତା ହେଇନଥିଲାରୁ ଲଞ୍ଚରେ ଯାଆ ପାଇଁ ବେଶୀ ଅସୁବିଧା ହେଉଥିଲା ଆମକୁ, କାହିଁକିନା ରାସ୍ତା ହେଇଗଲା ଭଲ, ଆମକୁ ଭଲ।
କିଛି ଅସୁବିଧା ନାହିଁ। ଟ୍ୟୁବୱେଲ୍ ଫିଉବଲ୍ ହେଇକରି ଖାଇବା ପାଣି, ଆଗେ ଝରଣିଆ ପାଣି ପିଇଥିଲୁ, ଏବେ ଟ୍ୟୁବୱେଲ୍ ଫିଉବଲ୍ ହେଲା, ଟ୍ୟୁବୱେଲ୍ ପାଣି ଆଖା ପିଇଲୁନି।
ଯେବେ ବିଚ୍ଛିନ୍ନାଞ୍ଚଳ ହୁଏ ସ୍ୱାଭିମାନ ଅଞ୍ଚଳ, ଯୋଡ଼ି ହୁଏ ଜୀବନ, ହାତକୁ ଆସେ ଜୀବିକା। କେବଳ ଯାତାୟାତ ନୁହେଁ, ପିଇବା ପାଣି ଯୋଗାଇବା ପାଇଁ ଏହି 2 ବର୍ଷ ଭିତରେ 250ଟି ନଳକୂଅ ଖୋଳା ହୋଇଛି। ଏବେ ବି ଆହୁରି କିଛି ଅଞ୍ଚଳରେ ପିଇବା ପାଣିର ସମସ୍ୟା ଥିବାରୁ ମେଗା ଜଳଯୋଗାଣ ପ୍ରକଳ୍ପର ଯୋଜନା ରଖିଛି ଜିଲ୍ଲା ପ୍ରଶାସନ। ସ୍ୱାଭିମାନ ମଣିଷଙ୍କ ଜୀବନ ଜୀବିକା ପାଇଁ ସେତୁ ଯୋଜନାରେ ଜଳଭଣ୍ଡାରରେ ଛଡ଼ାଯାଇଛି କୋଟିଏ ଟଙ୍କାର ମାଛ ଯାଆଁଳ। ଚାଷର ବି ଉନ୍ନତି ହୋଇଛି। ପୂର୍ବରୁ ଗଞ୍ଜେଇ ଚାଷ କରୁଥିବା ଲୋକେ ଏବେ ହଳଦୀ, ଅଦା, ମାଣ୍ଡିଆ, ବିରି, ମୁଗ ଆଦି ଚାଷ କରୁଛନ୍ତି। ଚାଷର ଉନ୍ନତି କରିବା ପାଇଁ ମିଶନ ଶକ୍ତି ଜରିଆରେ 5 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନେଇଛି ପ୍ରଶାସନ।
ଏବେ ଅଙ୍ଗନବାଡ଼ି ଘର ଗୋଟେ ଆଉ କ୍ଲବ ଘର ଗୋଟେ, ଆଉ ପିଲା ଛୁଆ ସେମିତି ରହିଯାଇଛି, ବେଶୀ ପିଲା ଛୁଆ। ସ୍କୁଲ ଗୋଟେ ଆମକୁ ହେଇଗଲେ ଆଉ ଟିକେ ଭଲ ହେଇଥାନ୍ତା।
ଗୁରୁପ୍ରିୟା ବ୍ରିଜ ଲାଗେ ତାସ କାମାନି ହଳଦୀ ଚାଷ କଲୁ ଆମେ, ଚିତ୍ରକୋଣ୍ଡା ନେଇକି ବିକି ଖାଇଲୁନି।
ଗାଁ ଗାଁକୁ ରାସ୍ତା, ପକ୍କା ଘର, ବିଦ୍ୟାଳୟ, ଶିକ୍ଷକଙ୍କ ପାଇଁ କ୍ଲଷ୍ଟର, ଅଙ୍ଗନବାଡ଼ି କେନ୍ଦ୍ର, ସ୍ୱାସ୍ଥ୍ୟ କେନ୍ଦ୍ର, ବାଇକ୍ ଆମ୍ବୁଲାନ୍ସ, ଉଠା ଜଳସେଚନ ପ୍ରକଳ୍ପ ଭଳି ଯୋଜନା ଲାଗି 180 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କିଛି କାମ ଚାଲୁଥିବା ବେଳେ ଅନେକ କିଛି ବାକି ଥିବା କହିଛନ୍ତି ଜିଲ୍ଲାପାଳ।
ତ ସେଥି ଉପରେ ବି ଯେଉଁ ଲାଇଭଲିହୁଡ଼ ରିଲେଟେଡ୍ ପ୍ରୋଗ୍ରାମ୍ସ ଥିଲା, କନେକ୍ଟିଭିଟି ରିଲେଟେଡ୍ ପ୍ରୋଗ୍ରାମ ଥିଲା, Then basic infrastructure related program ରହିଥିଲା, ସେସବୁଟା ଅନ୍ ଟ୍ରାକ୍ ରହିଛି। ମୁଁ ଆଶା କରୁଛି କି ଏବେ ଯଦି ଆଉ 2 ବର୍ଷ ପରେ ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣତଃ ସେ ଏରିଆଟା ଆମର ମୁଖ୍ୟ ବିକାଶ ସ୍ରୋତକୁ, ମୁଖ୍ୟ ଧାରାକୁ ଆସିପାରିଥିବ।
2 ବର୍ଷ ପରେ ଗୁରୁପ୍ରିୟା, ପ୍ରତିଶ୍ରୁତି ଯେତିକି ପ୍ରତିବନ୍ଧକ ମଧ୍ୟ ସେତିକି। ଆଉ ଲାଲଗଡ଼ର ଛାତିକୁ ଚିରି ଦ୍ରୁତ ଗତିରେ ଆଗେଇ ଚାଲିଛି ବିକାଶର ଗାଡ଼ି। କିଛି ସରିଛି, ଅନେକ କିଛି ସାରିବାକୁ ବାକି ରହିଛି। ଆଉ ସ୍ୱାଧୀନତାର 7 ଦଶକ ପରେ ବିକାଶର ସ୍ୱାଦ ଚାଖିଥିବା ସ୍ୱାଭିମାନ ଅଞ୍ଚଳବାସୀ ଏବେ ପୂର୍ଣ୍ଣ ବିକାଶକୁ ଚାହିଁ ବସିଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।